ବର୍ତ୍ତମାନ ଆମେ ପାଣି ଢାଳିବା ପାଇଁ ବାହାରି ଯାଉଛୁ। ତ ଦେଖିପାରୁଥିବେ, ତ ଏଠି ଆମର ଏଠି ପିଲାଙ୍କ ପାଇଁ ସବୁ ବ୍ୟବସ୍ଥା ହେଇଥିଲା, ତ ପାସ୍ ହେଇଥିଲା। ତ ଦେଖନ୍ତୁ, ସମସ୍ତେ ପାସ୍ ଖାଉଛନ୍ତି। ତ ସେପଟର 2 ଜଣ ଅଛନ୍ତି। ତ ଏଇଟା ହେଉଛି ଆମ ଗାଁ ବଣିଆ ସାହି। ତ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ପାଖରେ ଆମର ହେଇଥିଲା ପିଲାଙ୍କ ପାଇଁ। ତ ସମସ୍ତେ ପାସ୍ ଖାଉଛନ୍ତି। ତ ଦେଖିପାରୁଥିବେ, ଆଉ ଅଛନ୍ତି ପିଲା। ସେଥିରେ ଆମ ଗାଁ ବଣିଆ ସାହି ଲୋକ ସଂଖ୍ୟା, ପିଲା ସଂଖ୍ୟା ବଢ଼ିଗଲା। ତ ଦେଖନ୍ତୁ, ବର୍ତ୍ତମାନ ପାସ୍ ସିଷ୍ଟମ ସବୁ ହେଇଛି। ବର୍ତ୍ତମାନ ଆମେ ମନ୍ଦିର ପାଖରେ ଅଛୁ, ଆମ ଗାଁ ବଣିଆ ସାହି। ତ ବର୍ତ୍ତମାନ ଆମେ ଏଠୁ ବର୍ତ୍ତମାନ କାଲୁଆ ଭାଇ ବର୍ତ୍ତମାନ ଏଇ ପାସ୍ କାଲୁଆ ଟେଷ୍ଟ ହେଇଛି, ଟେଷ୍ଟ ହେଇଛି। ତ ବର୍ତ୍ତମାନ ଆମେ ହଳଦୀଗୁଣ୍ଡ ପୁଲ କତିକି ଯିବୁ। ତ ଖିଆପିଆ ସରିଲାଣି। ତ ପାଣି ଇଏ କରିକି କାର୍ତ୍ତିକ ସେପଟେ ଛିଡ଼ା ହେଇଛି ଆଉ ପିଲା ସବୁ ଅଛନ୍ତି। ଆମ ଯିବ ବର୍ତ୍ତମାନ ଆମେ ବାହାରି ଯାଉଛୁ। ତ ବର୍ତ୍ତମାନ ପ୍ରସାଦ ସେବନ ହେଇଗଲା। ତ ଆମେ ଧୀରେ ଧୀରେ ବାହାରି ଯିମୁ ଏଠି। ବର୍ତ୍ତମାନ ଆମ ଗାଁ ମତୁ ବଣିଆ ସାହି ବଲ୍ ବମ୍ ପିଲାମାନେ ସବୁ ପାସ୍ ଖାଇଲେ। ତ ଦେଖନ୍ତୁ, ସେପଟେ ବି ଆଉ ଦିଆହେଉଛି। ତ ଏପଟରେ ଅଛନ୍ତି। ତ ବର୍ତ୍ତମାନ ଆମେ ବାହାରିମୁ ଆରଡ଼ି ଅଭିମୁଖେ। ଧୀରେ ଧୀରେ ପିଲା ସବୁ ପଳେଇ ଆଇଲେ ନଈ ପାଖକୁ। ତ ଦେଖିପାରୁଥିବେ, ତ ଏଇଟା ଆମ ଗାଁ ନଈ। ତ ନଈ ସେପଟରେ ଅଛି। ତ ସେପଟେ ପିଲା ଉଠଉଛନ୍ତି। ତ ଆମେ ଏପଟକୁ ପଳେଇ ଆଇଛୁ। ତ ଧୀରେ ଧୀରେ ପିଲା ସବୁ ଆସୁଛନ୍ତି। ତ ଦେଖିପାରୁଥିବେ, ଆମ ଗାଁ ବଣିଆ ସାହି। ତ ଏପଟର ମାନେ ନଈ ଟେଷ୍ଟ ହେଉଛି ଖାଲ କେତେ, କାହିଁକିନା ଛୋଟ ଛୁଆ ବହୁତ ଅଛନ୍ତି। ତ କେତେ କ'ଣ ଖାଲ ଆମେ ସେଇଟା ମାପୁ। ତ ବାବୁନା ଯାଇ ମାପିଲାଣି। ତ ପିଲା ଧୀରେ ଧୀରେ ଆସି ପହଞ୍ଚିଗଲେଣି। ତ ଆମର ଖଣ୍ଟ ଯିବ। ତ ଦେଖନ୍ତୁ, ଆସାଇ ତାଙ୍କ ଘର। ଆଉ ପିଲା ସବୁ ପଳେଇ ଆଇଲେଣି। ତ ଦେଖିପାରୁଥିବେ, ଆହୁରି ବି ରୋଡ ସାଇଡରୁ ଆସୁଛନ୍ତି ସେପଟରୁ। ତ ଏପଟ ପିଲା ସବୁ ଆସି ପହଞ୍ଚିଗଲେ। ବର୍ତ୍ତମାନ ସବୁ ଆସି ପହଞ୍ଚିଗଲେ। ତ ଦେଖିପାରୁଥିବେ, ଆମେ ନଈ କୂଳ ପତ୍ର ଆସି ପହଞ୍ଚିଗଲୁ। ତ ସୁନ୍ଦର ଜାଗା। ତ ଦେଖିପାରୁଥିବେ, ସେଇଟା ହେଉଛି ମାନେ ଚାନ୍ଦବାଲି ଭଦ୍ରକ ମେନ୍ ରୋଡ। ତ ଦେଖିପାରୁଥିବେ, ତ ରୋଡ ତଳକୁ ଆମେ ଅଛୁ, ତ ନଈ ପାଖର। ତ ଦେଖିପାରୁଥିବେ, ତ ପାଖାପାଖି ଆମେ 30 ଜଣ ଭଳିଆ ପିଲା ଯିବୁ। ତ ବହୁତ ପିଲା ଅଛନ୍ତି। ଦେଖନ୍ତୁ, ରୋଡର ଡିଜେ ବଜେଇ ଯାଉଛନ୍ତି। ତ ଭଦ୍ରକ ଚାନ୍ଦବାଲି ମେନ୍ ରୋଡ ଏଟା। ତ ଦିଗଛିଆ ବଜାର ପାଖାପାଖି ଆମେ ଅଛୁ। ତ ରାଇ ବାସ ଯାଉଛି। ତ ଦେଖିପାରୁଥିବେ, ତ ଏଇଠି ଠାକୁର ବାଗା ହେବେ। ତ ପାଣି ଛିଞ୍ଚା, ତ ବାବୁନା ପାଣି ଛିଞ୍ଚିକି ଆଇଲା। ତ ଦେଖିପାରୁଥିବେ, ପୁରା ରଙ୍ଗ ସବୁ ହଳଦିଆ ହଳଦିଆ କଲର। ତ ଦେଖିପାରୁଥିବେ, ତ କାର୍ତ୍ତିକ ଆସିଛି ଏ ବର୍ଷ।
ଫୋନ କରି ପଚାରିଲା ବେଳକୁ ନାନୀ କହୁଛି,
ହାତ।
ପୋଡୁଆ ଭାବ ପାନ ଖାଇକି ନାଲି ଦାନ୍ତ ଦେଖୁଛୁ।
ପାଣି ଲୁଣିଆ ଲାଗୁଛି ଭାଇ।
ଆପଣ କିଏ ଆଣିଛ?
ଆସ ଆସ ଆସ।
ସେ ସମସ୍ତ କାଦୁଅ ଟିକେ ଆଣି ବାବୁ ପକେଇଦେଇ, ବେଶୀ ପକାନା, ଟିକେ ଟିକେ। ସେ କାଦୁଅ ଖୋବାଡ଼ି ଦେବି।
ଆମର କାମ ଆରମ୍ଭ ହେଇଗଲାଣି, ପାଣି ଢାଳିବା।
ମୁଣ୍ଡ ଫୁଣ୍ଡ ଦେଖି ଛାଟୁନି, ମୁଣ୍ଡ ଫୁଣ୍ଡରେ ପକେଇଦେଲେ ରାଇ।
ତ ବର୍ତ୍ତମାନ ଆମର ପିଲା ଦେଖନ୍ତୁ, ଆମର ଠାକୁର ବାଗେଇବା ପ୍ରସ୍ତୁତ ଆରମ୍ଭ କରିଦେନ୍ତି। ତ ସତ୍ୟା ଅଛି, ତ ମେନ୍ ଲୋକ। ତ ଏପଟରେ ଅଛି ଆମର ବାବୁନା ଅଛି। ତ ପିଲା ସବୁ ଅଛନ୍ତି, ପିଲା ବହୁତ ଅଛନ୍ତି। ତ ପାଣି
ଏ ତିନି ହେଇଛି, ବୁଲ ବୁଲ, ତିନି ହେଇଛି। ଆ ଝଡ଼ ଏଇଠି ପହଞ୍ଚିଲା ତିନି ଥର।
ଜଟିଆ ବାବା, ଜଟରିଆ ବାବା, ଆରଡ଼ି ବାବା, ଆରଡ଼ି ବାବା, ଦାଡ଼ିଆ ବାବା, ଦାଡ଼ିଆ ବାବା।
ଏଇ ପଳେଇ ସେ ଯିବେ। ଇଆଡ଼ୁ କାଳିଆଇ।
ବମ୍ ବମ୍ ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ବାବା ମଣି, ବାବା ମଣି, ବାବା ମଣି, ବାବା ମଣି, ଜଟିଆ ବାବା, ଦାଡ଼ିଆ ବାବା, ଆରଡ଼ି ଧାମ।
ହର ହର ବମ୍, ହର ହର ବମ୍। ଏ ବୁଢା ବାବା, ଏ ବୁଢା ବାବା
पार करेगा, पार करेगा।
ଏ ବାବା ମଣି, ଏଇ ଇଆଡ଼ ନା।
ବମ୍ ବମ୍ ବଲ ବମ୍ ବଲ ବମ୍।
ଆସିଲେ ତାକୁ ଉଠେଇ ଦବ ତୁ କଣ ଗଲୁ ନାଇଁ କାନା? ଭାଇ କିଛି କହୁନୁ କଣ? ବୋଲ ବମ୍।
ବଡ଼।
କିଏ ଜାଣେ?
ତ ମଣି ବାବାଙ୍କ ଦୟାରୁ ଭଲରେ ଭଲରେ ଆମେ ପାଣି ଢାଳିଦେଲୁ। ତ ରାତିର ଘାଟ ସେପଟ ଥିଲୁ, ତ ସକାଳ ପାର ହେଲୁ, ତ ଯାଇ ଭଲ ଭଲ ପାଣି ଢାଳିଦେଲୁ। ତ ବର୍ତ୍ତମାନ ଆମେ ଘାଟ ବାହାର ହେଉଛୁ, ଧାନ ଖଣିଆ ଘାଟ। ତ ଦେଖିପାରୁଥିବେ ପିଲା ସବୁ ବସିଛନ୍ତି। ଆଉ ଏପଟ ନଈ, ଚାନ୍ଦବାଲି ନଈ। ବର୍ତ୍ତମାନ ଡଙ୍ଗା ଷ୍ଟାର୍ଟ କଲା। ତ ଆମେ ଧୀରେ ଧୀରେ ଏପଟୁ ସେପଟକୁ ଯିମୁ। ଲୋକ ଛିଡ଼ା ହେଇଛନ୍ତି, ତ ଦେଖିପାରୁଥିବେ।